ହାଏ ସାଙ୍ଗମାନେ, ନେକ୍ସଟ ପାର୍ଟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଟୁକୁସିନି ଚ୍ୟାନେଲରେ। ଆଜି ହେଲା ଆମର ଡ୍ୟାନ୍ସ। ଏବେ ଆମର ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ ହେଉଛି। ସୋ ଆପଣମାନେ କଣ୍ଟିନ୍ୟୁସଲି ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ like, share, comment and subscribe ଜମା କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ନ ଆସେ, ଲାଇକ୍ କରିବେନି। ଯଦି ପସନ୍ଦ ନ ଆସେ, ସବସ୍କ୍ରାଇବ୍ ବି କରିବେନି। ସୋ ଆମର କେନ୍ଦ୍ରାପଡ଼ାରୁ ଆସିଥିଲା ଆମର ଡ୍ୟାନ୍ସର ମାନେ ଆସିଥିଲେ। ଓଡ଼ିଶୀ ଡ୍ୟାନ୍ସର ମାନେ ସେମାନେ ଥିଲେ ଏବଂ ବହୁତ ମସ୍ତ ହିଁ ଡ୍ୟାନ୍ସ କରିଥିଲେ, ଧମାକାଦାର ଡ୍ୟାନ୍ସ କରିଥିଲେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ ଗୋଟେ କରିଦେବେ, କମେଣ୍ଟ ଗୋଟେ କରିଦେବେ ଆଉ।
କାର୍ଯ୍ୟକ୍ରମ ଏମିତି ରାତି ସାରା ରାତି 9ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଆପଣ ସମସ୍ତେ ପଛକୁ ଯିବେ, ପୁଣି ଥରେ ଖାଇ ଘରକୁ ଫେରିବେ। ଚାଲନ୍ତୁ, କାର୍ଯ୍ୟକ୍ରମ ଆଉ ପାଦେ ଆଗକୁ ନେବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ପାୟଲ ୟୁଥ୍ ସ୍କୁଲ ତରଫରୁ ମଞ୍ଚକୁ ସ୍ୱାଗତ କରିବା ମାନସ କୁମାରଙ୍କୁ। ଟିକେ କରତାଳି ମାଧ୍ୟମରେ ମାନସକୁ ମଞ୍ଚକୁ ସ୍ୱାଗତ କରନ୍ତୁ। ପୁଣି ଥରେ ଏ ପିଲାମାନଙ୍କ ଦ୍ୱାରା ଦଳଗତ ଓଡ଼ିଶୀ ଦେଶାତ୍ମକ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆମେ
ଉଡୁଛି ରେ ଉଡୁଛି, ଆକାଶରୁ ଫୁଲ ଝଡୁଛି ରେ ଝଡୁଛି ରେ ଝଡୁଛି, ଚକା ଚାଲୁଛି, ଚକା ଚାଲୁଛି, ରାଧେ କୃଷ୍ଣ।
ତାଙ୍କର ବଦାନ୍ୟତା ଦେଖେଇଛନ୍ତି, ମେହନତ କରିଛନ୍ତି, କାମ କରିଛନ୍ତି। ଗୟାନନାଙ୍କର ଦାନ କାହାରି ଠାରୁ କମ ନୁହେଁ। ସେ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱ ଥିଲେ, ନିଜେ ଶିକ୍ଷକ ଥିଲେ। ଆଉ ମୁକୁନ୍ଦ ନଗର ବି ଆମେ ଆମର ସଂଗଠନ ଆଲୁମନାଇ ଆସୋସିଏସନ ପ୍ରତି ସେଇଆ ଦେଖିଛୁ। ମୋ ଜୀବନରେ ଯେତେବେଳେ କାଲି ପ୍ରଥମ ଥର ଗୋଟେ ଘଟଣା ହେଇଥିଲା, ଆଜି ଏ ସଂଗଠନରେ ଆମେ ମିଳିପାରିବା ନ ମିଳିପାରିବା ତା ଉପରେ ଯେତେବେଳେ ପ୍ରଶ୍ନବାଚୀ ଛଡ଼ା ହେଇଥିଲା, କ'ଣ ହବ କାଲି ସକାଳେ ସୂର୍ଯ୍ୟ କ୍ୟାନ୍ସର ଥାଇପାରେ, ବଟ୍ ଯୋଉ କଲେକ୍ଟିଭ ଏଫର୍ଟସ୍ ଗୋଟେ ଅଛି, ସାମୂହିକ ଭାବରେ ସମସ୍ତେ ମିଶିକି ଯୋଉ ଭଳିଆ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କର ମନ ମୋହିଲେ, ସମସ୍ତଙ୍କୁ ବାନ୍ଧି ରଖିପାରିଲେ, ମତେ ଲାଗୁଛି ଶୁଭ।
ମୁଁ ଖେଳିବି ନା, ମୁଁ ଯାଉଛି। ଏଇଗୁରା ଏମିତି କଣ ହଉଛନ୍ତି?
ମରୁଛନ୍ତି ଶଳା।
ଯାହା ହବ ହବ।
ଅସାଧାରଣ।